ଆମ ଦେଶ ଭାରତରେ କ୍ରିକେଟ ଅତି ଲୋକପ୍ରିୟ ଖେଳ ଅଟେ। ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ଏବଂ ପିଲାଠାରୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କ୍ରିକେଟ ଖେଳ ଦେଖିବାକୁ ପସନ୍ଦ କରିଥାନ୍ତି। ଆପଣ ମଧ୍ୟ କ୍ରିକେଟ ଖେଳ ଦେଖିବାକୁ ପସନ୍ଦ ତ ନିଶ୍ଚୟ କରୁଥିବେ। ଆପଣମାନେ ଜାଣିଥିବେ, ଗୋଟିଏ ମ୍ୟାଚ୍ରେ ଖେଳାଳି ଯେତିକି ଇମ୍ପୋର୍ଟାଣ୍ଟ ହୋଇଥାନ୍ତି, ସେତିକି ଇମ୍ପୋର୍ଟାଣ୍ଟ ଅମ୍ପାୟାର ମଧ୍ୟ ହୋଇଥାନ୍ତି। ବିନା ଅମ୍ପାୟାରରେ କୌଣସି ବି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବା ସମ୍ଭବ ନୁହେଁ। ଏବଂ ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ଖେଳାଳିମାନଙ୍କ ମଧ୍ୟରେ ଡିସିସନକୁ ନେଇ ବାଦ ବିବାଦ କିମ୍ବା ଝଗଡ଼ା ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ଖେଳାଳିମାନଙ୍କୁ ବହୁତ କ୍ଷତି ମଧ୍ୟ ହୋଇଥାଏ ଏବଂ ସେମାନଙ୍କୁ ଏଥିପାଇଁ କ୍ଷତିପୂରଣ ମଧ୍ୟ ଦେବାକୁ ପଡ଼ିଥାଏ। ତ କେବେ ନା କେବେ ଆପଣଙ୍କର ମନରେ ପ୍ରଶ୍ନ ତ ନିଶ୍ଚୟ ଉଠିଥିବ, ଯଦି ଅମ୍ପାୟାରମାନେ କୌଣସି ବି ଭୁଲ ଡିସିସନ୍ ଦିଅନ୍ତି କିମ୍ବା ସେମାନଙ୍କ ଦ୍ୱାରା କୌଣସି ବି ଭୁଲ ହୁଏ, ତେବେ ସେମାନଙ୍କୁ କି ପ୍ରକାର ପେନାଲ୍ଟି ବା ଦଣ୍ଡ ମିଳିଥାଏ? ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି ଅମ୍ପାୟାରମାନେ କୌଣସି ବି ଭୁଲ କରନ୍ତି କିମ୍ବା କୌଣସି ରଙ୍ଗ ଡିସିସନ୍ ଦିଅନ୍ତି, ତ ସେମାନଙ୍କୁ କେଉଁ ପ୍ରକାର ଦଣ୍ଡ ବା ପେନାଲ୍ଟି ମିଳିଥାଏ। ଯଦି ଆପଣଙ୍କୁ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି କି ମ୍ୟାଚ୍ରେ ଅମ୍ପାୟାରିଂ କରୁଥିବା ସମସ୍ତ ଅମ୍ପାୟାରଙ୍କୁ ଆଇସିସି ବାଛିଥାଏ ଏବଂ ଯଦି ଅମ୍ପାୟାରଙ୍କ ଦ୍ୱାରା କୌଣସି ବି ଭୁଲ ହୁଏ, ତ ସେଥିପାଇଁ ପେନାଲ୍ଟି ବା ଦଣ୍ଡ ଆଇସିସି ମଧ୍ୟ ସେମାନଙ୍କୁ ଦେଇଥାଏ। ଆଇସିସି ଦ୍ୱାରା ବଛାଯାଇଥିବା ଅମ୍ପାୟାର ଅଲଗା ଅଲଗା ଦେଶରେ ହେଉଥିବା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍କୁ ଅମ୍ପାୟାରମାନେ ଅମ୍ପାୟାରିଂ କରିଥାନ୍ତି ଏବଂ ଆଇସିସି ବାଛିଥିବା ଅମ୍ପାୟାରମାନେ ୱେଲ୍ ଟ୍ରେଣ୍ଡ ହୋଇଥାନ୍ତି। ଯେତେ ୱେଲ୍ ଟ୍ରେଣ୍ଡ ହେଲେ ମଧ୍ୟ ମନୁଷ୍ୟ ମାତ୍ରେ ଭୁଲ ହୋଇଥାଏ, ସେମାନଙ୍କ ଦ୍ୱାରା ମଧ୍ୟ ଭୁଲ ହୋଇଥାଏ। ଯଦି ଅମ୍ପାୟାର ଡିସିସନ୍ ଦେବା ସମୟରେ କୌଣସି ବି ଭୁଲ କରିଥାନ୍ତି, ତ ସେହି ଭୁଲକୁ କମ୍ କରିବା ପାଇଁ ଏବଂ ଅମ୍ପାୟାରମାନଙ୍କୁ ପେନାଲ୍ଟି ଦେବା ପାଇଁ ଆଇସିସିର ପଏଣ୍ଟ ସିଷ୍ଟମ୍ ରହିଛି, ଯାହାଦ୍ୱାରା ଯଦି କୌଣସି ଅମ୍ପାୟାର ଡିସିସନ୍ ଭୁଲ ଦିଅନ୍ତି କିମ୍ବା କୌଣସି ବି ଡିସିପ୍ଲିନକୁ ଅବମାନନା କରନ୍ତି, ତେବେ ଆଇସିସି ଦ୍ୱାରା ସେମାନଙ୍କର ପଏଣ୍ଟକୁ କମ୍ କରିଦିଆଯାଏ। ଯଦି କୌଣସି ଅମ୍ପାୟାର ଗୋଟିଏ ବର୍ଷରେ ଅଧିକ ଭୁଲ କରନ୍ତି ଏବଂ ସେମାନଙ୍କର ପଏଣ୍ଟ ଗୁଡ଼ିକ ବହୁତ କମ୍ ହୁଏ, ସେମାନଙ୍କୁ କିଛି ସୀମିତ ସମୟ ପାଇଁ ଅମ୍ପାୟାରିଂ କରିବା ପାଇଁ ବନ୍ଦ କରିଦିଆଯାଏ ଏବଂ ଏଥିପାଇଁ ସେମାନଙ୍କୁ କିଛି ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିଥାଏ। ଯଦି ଆମେ ଗୋଟିଏ ଶବ୍ଦରେ କହିବା, ଯଦି ଅମ୍ପାୟାରମାନେ କୌଣସି ବି ଭୁଲ ଡିସିସନ୍ ଦିଅନ୍ତି କିମ୍ବା କୌଣସି ବି ରୁଲ୍ ରେଗୁଲେସନର ଅବମାନନା କରନ୍ତି, ତ ସେମାନଙ୍କ ପଏଣ୍ଟକୁ କମ୍ କରିଦିଆଯାଏ ଏବଂ ଖେଳରେ ଅମ୍ପାୟାରିଂ କରିବାରୁ ମଧ୍ୟ ବଞ୍ଚିତ କରାଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିପାରିଥିବେ, ଯଦି କୌଣସି ବି ଅମ୍ପାୟାର ଖେଳରେ ଡିସିପ୍ଲିନର ଅବମାନନା କରନ୍ତି କିମ୍ବା କୌଣସି ଭୁଲ ଡିସିସନ୍ ଦିଅନ୍ତି, ତେବେ ସେମାନଙ୍କୁ ଆଇସିସି ଦ୍ୱାରା କି ପ୍ରକାର ପେନାଲ୍ଟି ଦିଆଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।